ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯେଉଁ ପ୍ରଶ୍ନ ଆସିଛି, ଚୈତ୍ୟସତ୍ତା ପ୍ରଥମେ ଶିଶୁ ଅବସ୍ଥାରେ ଥାଏ, ତାପରେ ଜନ୍ମ ପରେ ଜନ୍ମ ନେଇ ତାର ବ୍ୟକ୍ତିତ୍ୱ ବଢ଼େ, ଶେଷରେ ଯେତେବେଳେ ସେ ତାର ବ୍ୟକ୍ତିତ୍ୱ ପୂର୍ଣ୍ଣ ଭାବରେ ବିକଶିତ ହୁଏ ସେତେବେଳେ ତାକୁ ସାଇକିକ୍ ବିଙ୍ଗ କୁହାଯାଏ। ସେତେବେଳେ ସେ ପୂର୍ଣ୍ଣ ସ୍ୱାଧୀନ ହୁଏ। ସେ ଚାହିଁଲେ ଜନ୍ମ ନେବ, ନ ଚାହିଁଲେ ଜନ୍ମ ନେବ ନାହିଁ। ଜନ୍ମ ନେଲେ ରୂପାନ୍ତର ଦିଗରେ ଅଗ୍ରସର ହେବ। ଯଦି ଜନ୍ମ ନ ନେବ ତାହେଲେ କ'ଣ କରିବ? ପୁରାତନ ଯୁଗର ମୁକ୍ତି ନିର୍ବାଣ ପ୍ରାପ୍ତ ହେବ କି? ପ୍ରଶ୍ନଟା ଆଉଥରେ, ଚୈତ୍ୟସତ୍ତା ପ୍ରଥମେ ଶିଶୁ ଅବସ୍ଥାରେ ଥାଏ, ତାପରେ ଜନ୍ମ ପରେ ଜନ୍ମ ନେଇ ତାର ବ୍ୟକ୍ତିତ୍ୱ ବଢ଼େ, ଶେଷରେ ଯେତେବେଳେ ତାର ବ୍ୟକ୍ତିତ୍ୱ ପୂର୍ଣ୍ଣ ଭାବରେ ବିକଶିତ ହୁଏ ସେତେବେଳେ ତାକୁ ସାଇକିକ୍ ବିଙ୍ଗ କୁହାଯାଏ। ସେତେବେଳେ ସେ ପୂର୍ଣ୍ଣ ସ୍ୱାଧୀନ, ସେ ଚାହିଁଲେ ଜନ୍ମ ନେବ, ଯଦି ନ ଚାହିଁବ ଜନ୍ମ ନେବନି। ଜନ୍ମ ନେଲେ ରୂପାନ୍ତର ଦିଗରେ ଅଗ୍ରସର ହେବ, ଯଦି ଜନ୍ମ ନ ହେବ ତାହେଲେ ତାର କ'ଣ ହେବ? ପୁରାତନ ଯୁଗର ମୁକ୍ତି ନିର୍ବାଣ ପ୍ରାପ୍ତ ହେବ କି? ପ୍ରଥମ କଥା ମୁକ୍ତି ନିର୍ବାଣ କଥା ମା କହିଛନ୍ତି, ଯେଉଁମାନେ ସବୁ ମୁକ୍ତି ଆଉ ନିର୍ବାଣକୁ ଯାଇଛନ୍ତି ସେମାନଙ୍କର ଧାରଣା ଅଛି ଯେ ସେମାନେ ଜନ୍ମ ନେବେ ନାହିଁ। ସେଟା ଭୁଲ ଧାରଣା। ଯେତେବେଳେ ମୁକ୍ତି ନିର୍ବାଣ ପାଇଗଲେ, ପାଇଗଲା ପରେ ଭଗବାନଙ୍କର ଇଚ୍ଛା ସେ ଆଉ ଥରେ ପଠେଇ ପାରିବେ। ଏଇଟା ଆମର ଗୋଟେ ଇଲ୍ୟୁଜନ ବୋଲି ଲେଖିଛନ୍ତି। ଆମେ ମୁକ୍ତି ପାଇଗଲୁ ବୋଲି ଭାବିଲୁ, ହଁ ମୁକ୍ତି ପାଇଗଲ, ସେଟା ସାମୟିକ ରିଟାୟାରମେଣ୍ଟ, ପରମାନେଣ୍ଟ ନୁହଁ। କାରଣ ଯେତେବେଳେ ସୃଷ୍ଟି ହେଇନଥିଲା ସେତେବେଳେ ତ ତମେ ମୁକ୍ତି ଅବସ୍ଥାରେ ଥିଲ, ତମକୁ କିଏ ପଠେଇଲେ ଏଠିକୁ? ଭଗବାନ। ପୁଣି ନ ପଠେଇବେ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ସେଇଟା ସେ ଜଣେ ସାଧକ ପଚାରିବାରୁ ସେ ମା କହିଲେ ଯେ ଏପରିକି ବୁଦ୍ଧଦେବ ନିର୍ବାଣ ପ୍ରାପ୍ତି କଲା ପରେ ମଧ୍ୟ ଫେରି ଆସିବାକୁ ବାଧ୍ୟ ହେଇଛନ୍ତି ବିଭିନ୍ନ ଇଏ ଭାବରେ। ସେ ପୁରାପୁରି ଭାବରେ ନିର୍ବାଣରେ ଜନ୍ମମୁକ୍ତ ହେଇକି ରହିନାହାନ୍ତି, ବାରମ୍ବାର ଜନ୍ମ ନେଇଛନ୍ତି। କାରଣ ଭଗବାନଙ୍କର ଯେତେବେଳେ ଇଚ୍ଛା ହବ ପୁଣି ତମକୁ ପଠେଇବ। ହଁ, ତମ ଇଚ୍ଛା ଅନୁସାରେ ସେ ହୁଏତ କିଛି ଦିନ ତମକୁ କହନ୍ତି ହଁ ଠିକ ଅଛି ଏଇଠି ରହିଥାଅ କିଛି ଦିନ, କିନ୍ତୁ you have to do. ମା ଗୋଟେ ଜାଗାରେ ଲେଖିଛନ୍ତି ତମକୁ ମନ ପ୍ରାଣ ଶରୀର ଦିଆହେଇଛି ଦିବ୍ୟ ତତ୍ତ୍ୱରେ ପରିଣତ କରିବା task. A task is given to your psychic being to divinize your mind, body and vital. ମନ ପ୍ରାଣ ଶରୀରକୁ ଦିବ୍ୟ ତତ୍ତ୍ୱରେ ପରିଣତ କରିବା ପାଇଁ ତମ ଚୈତ୍ୟ ସତ୍ତାକୁ ଟାସ୍କ ଦିଆହେଇଛି। ଅଧାରୁ କ'ଣ ଫେରି ଆସୁଛ? ହଉ ଫେରି ଆସୁଛ ମାନେ 2 3 ଦିନ ରୁହ, କିନ୍ତୁ ଯିବାକୁ ପଡ଼ିବ। ଯେମିତି ଶାଶୁ ଇଏ କ'ଣ ଝିଅ ବାପ ଘରକୁ ବେଳେ ବେଳେ ଫେରିଯାଏନି, କ'ଣ ଗଣ୍ଡଗୋଳ କଲେ ବାପା ପୁଣି ଫେରେଇବ ନା ନାହିଁ? କହିଲେ ହଉ ଠିକ୍ ଅଛି 2 3 ଦିନ ରହିଯା, ପୁଣି ତାପରେ ଯିବାକୁ ପଡ଼ିବ, ତୋର ସେଇଠି ଜାଗା ସେଇଠି ଯିବାକୁ ପଡ଼ିବ। ସେମିତି ଚୈତ୍ୟ ସତ୍ତାର ଜାଗା ହେଉଛି ଏଇଠି, ସେଇଠି ନାହିଁ। ସେ ଯଦି କୌଣସି ଆଳରେ ପଳେଇଲା, ହଉ ଠିକ୍ ଅଛି 2 ଦିନ ରହ ଏଇଠି ଆରାମରେ, ବାପ ଘରକୁ ଆସିଛୁ ଟିକେ ରହ, କିଛି ଚିନ୍ତା ନାହିଁ, କିନ୍ତୁ ତୋ ଶାଶୁ ଘରକୁ ଯିବାକୁ ପଡ଼ିବ। ତତେ ସେଇଠି କାମ ଦିଆହେଇଛି। ମନ ପ୍ରାଣ ଶରୀରକୁ ଦିବ୍ୟ ତତ୍ତ୍ୱରେ ପରିଣତ କରିବା ପର୍ଯ୍ୟନ୍ତ ମୁକ୍ତି ନାହିଁ, ଯଥାର୍ଥ ମୁକ୍ତି ନାହିଁ। ଆଉ ଯେଉଁ ମୁକ୍ତି କଥା କୁହାଯାଉଛି ସେଇଟା ହେଉଛି ସାମୟିକ। ତେଣୁ ସମସ୍ତଙ୍କୁ ଏ ରୂପାନ୍ତର କାର୍ଯ୍ୟରେ ଦିନେ ନା ଦିନେ ଆସିବାକୁ ପଡ଼ିବ। ସମୟଟା ହୁଏତ ଭିନ୍ନ ହେଇପାରେ, ଭଗବାନ ଯଦି ଚାହିଁବେ। ଭଗବାନ ଯଦି ନ ଚାହିଁବେ ଠିକ ଅଛି, ସେ ରହିଯିବ, ରହିଯିବ, ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ଏଇଟା ହେଲା ଯେ ଯିଏ ମୁକ୍ତି ପାଇଲା ପରେ ବି ସେ ଭଗବାନ ଚାହିଁଲେ ସେ ମାନେ ଏଠିକି ଆସିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରୂପାନ୍ତର କାମ ତ ନିଶ୍ଚୟ ହେବ, ମାନେ ନିୟତି ଶ୍ରୀରାମ କହିଛନ୍ତି ଆଜି ନହେଲେ କାଲିକି ଗୋଟେ ଶତକ ପରେ ହେଲା ବି 5ଟା ଶତକ ପରେ ବି ହବ ନିଶ୍ଚୟ। ୟା ପୂର୍ବରୁ ଯେତିକି ଲକ୍ଷ ଲକ୍ଷ ନିଶ୍ଚିତ ଲୋକ ମୁକ୍ତି ପାଇଛନ୍ତି, ବଶିଷ୍ଠ ବିଶ୍ୱାମିତ୍ର ପରିକା ଲୋକ ଯେତେ ସାଧକ ସବୁ ମୁକ୍ତି ପାଇଛନ୍ତି, ସେମାନେ ପୁଣି ନିଶ୍ଚିତ ଭାବରେ ଆସିବେ କି?
ନାଇଁ, କହିଲି ପରା ଭଗବାନ ନାଇଁ, ସେଇଟା ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ଯେହେତୁ ରୂପାନ୍ତର ଭଗବାନ।
ଭଗବାନ ଯଦି ଇଚ୍ଛା କଲେ ସେମାନେ ଆସିବେ ନିଶ୍ଚୟ। ଭଗବାନ ଯଦି କହୁଛନ୍ତି ଠିକ ଅଛି, ଉପରେ ଦେବାଦେବୀ ମାନଙ୍କୁ ବିଷୟରେ ପଚରାଗଲା ମାଙ୍କୁ, ମା ଅତିମାନବ ଯୋଉ ଜଗତ ହବ ସେଥିରେ ଦେବାଦେବୀ ମାନେ ଭାଗ ନେବେ କି? ମା କହିଲେ ଯେ ସେମାନଙ୍କ ଉପରେ ଦିଟା ଅପସନ୍ ଦିଆହେଇଛି, ଭଗବାନ ଦେଇଛନ୍ତି। ଗୋଟେ ଅପସନ୍ ହେଉଛି ପାୱାରଲେସ୍ ଗଡ୍ସ, ଗଡ୍ ଭାବରେ ରହିବ କିନ୍ତୁ ୱିଦାଉଟ୍ ପୋର୍ଟଫୋଲିଓ, କାରଣ ଆଉ ଦରକାର ନାହିଁ ତମର ଆବଶ୍ୟକତା କେଉଁଠି ପୃଥିବୀର ଆବଶ୍ୟକତା, କିମ୍ବା ତମେ ମଣିଷ ଜନ୍ମ ନେଇକି ଅତିମାନବ ହେଇପାରିବ। ହେଲା, ଭଗବାନ ତାଙ୍କୁ ସୁଯୋଗ ଦେଇଛନ୍ତି। ତାପରେ କିଛି ଦିନ ଆସିଲେ ସେ ଉଲ୍ଟା କହିଦେବେ only one option, you have to become superman ହେବାକୁ ପଡ଼ିବ। ଏବେ ଦିଟା ଅପସନ୍ ତାଙ୍କୁ ଦିଆଯାଇଛି। କ'ଣ ଦିଆଯାଇଛି? ଗୋଟେ ହେଉଛି ଅତିମାନବ ହେଇପାରିବ, ଆଉ ଗୋଟେ ହେଉଛି ୱିଦାଉଟ୍ ମିନିଷ୍ଟ୍ରି, MLA ହେଇକି ରହିପାରିବ, ମିନିଷ୍ଟର ପୋଷ୍ଟ ଆଉ ନାହିଁ। କାହିଁକି ନାହିଁ ନା ଏଇଠି ଆଉ ଆବଶ୍ୟକତା ନାହିଁ। ଯଦି ସବୁ ସଜାଡ଼ି ହେଇଯିବ, ପୋଲିସର ଆବଶ୍ୟକତା ରହିବ କି? ଯଦି ସମସ୍ତେ ସୁସ୍ଥ ସବଳ ହେଇଯିବେ, ଡାକ୍ତରଙ୍କ ଆବଶ୍ୟକତା ରହିବ? ତେଣୁ ପୃଥିବୀ ଯେତେବେଳେ ପରଫେକ୍ଟ ହେଇଯିବ, ଆଉ ସେମାନଙ୍କର ମ୍ୟାନେଜମେଣ୍ଟ କ'ଣ ପାଇଁ ଦରକାର? Self management. କିନ୍ତୁ ଭଗବାନଙ୍କ ଉପରେ ଅଲ୍ଟିମେଟଲି ନିର୍ଭର କରୁଛି ସେ କ'ଣ କରିବେ। ସେ ଯଦି ପଠେଇବାକୁ ଚାହେଁ ପଠେଇବେ, ସେ ରଖିବା ପାଇଁ ଚାହେଁ ରଖିବେ, ତାଙ୍କ ପାଖରେ ଗାର୍ଡ ଭାବରେ ରଖିପାରନ୍ତି, କ'ଣ ଅଛି?
ତାପରେ ମା
ହଁ, ତାପରେ କହିନାହାନ୍ତି।
ଏଇଟା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ପରେ ଚୈତ୍ୟସତ୍ତା ପୁଣି ପୁନର୍ଜନ୍ମ ଗ୍ରହଣ କରୁଛନ୍ତି।
ହଁ।
ମୁକ୍ତି ପରେ ଚୈତ୍ୟ ସତ୍ତାଙ୍କର ସେ ପ୍ରକାର ଏକ ଇଚ୍ଛା ଆଉ ରହିବନି।
କୋଉ ଭଳିଆ?
ପୁଣି ରିବାର୍ଥ।
ରିବାର୍ଥରେ ଇଚ୍ଛା ରହିବନି?
ମୁକ୍ତି ପରେ ଚୈତ୍ୟସତ୍ତାଙ୍କର ଆଉ ରିବାର୍ଥ ଇଚ୍ଛା ରହିବ ନାହିଁ।
ନାଇଁ, ରହି ନପାରେ। ଅତୀତରେ ରହିନଥିଲା। କାହିଁକି ରହିନଥିଲା ନା ତାଙ୍କର ସେ ବାଟଟା ଖୋଲି ନଥିଲା ବୋଲି ରହିନଥିଲା। ଚୈତ୍ୟ ମା ଲେଖିଛନ୍ତି ଅତୀତରେ ବହୁତ ଜଣଙ୍କର ଚୈତ୍ୟସତ୍ତା ଉନ୍ମୁକ୍ତ ହେଇଥିଲା, କିନ୍ତୁ ସେମାନେ ମୁକ୍ତି ନିର୍ବାଣକୁ ଯାଇଥିଲେ, କାରଣ ସେମାନଙ୍କର ଏଇ ହାୟର ପସିବିଲିଟି ଉନ୍ମୁକ୍ତ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ସାଇକିକ୍ ବିଙ୍ଗଟା ଓପନ୍ ହେଉଛି, ସେମାନେ ଦେଖୁଛନ୍ତି ସାଇକିକ୍ ବିଙ୍ଗଟା ଜ୍ଞାନୀ, ଆମ ପରି ଅଜ୍ଞାନୀ ନୁହଁ। ନ୍ୟାଚୁରାଲି ସେ ପ୍ରିଫର କରିବ ରୂପାନ୍ତର, ନ୍ୟାଚୁରାଲି, କାରଣ ତା ଆଖି ଆଗରେ ଗୋଟେ ବେଷ୍ଟ ପସିବିଲିଟି ଖୋଲିଛି। ସେତେବେଳେ ପସିବିଲିଟି ନଥିଲା, ସେଥିପାଇଁ ସେ ମୁକ୍ତି ନିର୍ବାଣକୁ ହିଁ ଚଏସ୍ କରୁଥିଲେ। ନାଇଁ, ବର୍ତ୍ତମାନ ଷ୍ଟେଜରେ ସେତେ ଅନ୍ଧ ନଥିଲେ ଜଣେ ରୂପାନ୍ତର ଚାହିଁବନି।
ହଁ, ସମସ୍ତେ ଚାହିଁବେ।
ସମସ୍ତେ ଚାହିଁବେ, ସାନ ପିଲାଟି ମଧ୍ୟ ଚାହିଁବ। କାହିଁ ମୋତେ ଯୋଉ ମୁଁ କହୁଥିଲି 20 ବର୍ଷ ତଳେ ମୁଁ ଯାଇଥିଲି ଚନ୍ଦାହାଣ୍ଡି ସ୍କୁଲରେ, ସେଠି ସେମାନେ ମୋତେ କହିଲେ, ମୁଁ ମା ଶ୍ରୀଙ୍କ ନୂତନ କଥା କହିଲି, ପିଲାମାନେ ବସିଛନ୍ତି, କହିଲି, ସେ କହିଲେ ଯେ ଆପଣ ବଢ଼ିଆ କଥା କହିଲେ, କିନ୍ତୁ ଆପଣ ପୂର୍ବରୁ ବି ଅନେକ ସବୁ ସଂସ୍ଥା ଆସିଥିଲେ, ଓମ୍ ଶାନ୍ତି, ସତ୍ୟସାଇ ବାବା, ସେମାନେ ବି ବଢ଼ିଆ ବଢ଼ିଆ କହିଲେ, ଆଉ କିନ୍ତୁ ଫରକ ହେଲା ଆପଣ ମା ମା କହୁଛନ୍ତି, ସେମାନେ ବାବା ବାବା କହୁଛନ୍ତି। କାହା କଥା ଗ୍ରହଣ କରିବୁ, ଆମେ କନଫ୍ୟୁଜ ହେଇଯାଉଛୁ। ଏବଂ ଆପଣ ନିରପେକ୍ଷ ଭାବରେ କହିବେ, ଆପଣ ତ ମାଆଙ୍କ ପାର୍ଟି, ମାଆଙ୍କ ପାର୍ଟି ବାଲା କହିବେନି, ନିରପେକ୍ଷ ଭାବରେ କହିବେ। ମୁଁ କହିଲି ତାହେଲେ ଯଦି ପାର୍ଟିଲେସ୍ କହିବାକୁ ପଡ଼ିବ, ମୁଁ ନ୍ୟାଚୁରାଲି ମାଆଙ୍କ କଥା କହିବି, ପାର୍ଟିଲେସ୍ କହିବାକୁ ଗଲେ ଉଲ୍ଟା କରିଦେବା, କ'ଣ କରିବା ନା ମୁଁ ତୋତେ ପ୍ରଶ୍ନ ପଚାରି ତୁ ଉତ୍ତର ଦେ। ନା ଠିକ କଥା। ମୁଁ କହିଲି ଦେଖ, ଉପରେ ସ୍ୱର୍ଗ ସବୁ ରହିଛି, ସାକେତ, ଗୋଲକ, ବୈକୁଣ୍ଠ, ମୁକ୍ତି, ନିର୍ବାଣ, ଏଇଭଳିଆ ଅନେକ ସ୍ୱର୍ଗ ଅଛି, ରେଡିମେଡ୍ ସ୍ୱର୍ଗ ସବୁ। ତମେ ଯାଇକି ଗଲେ ଏନ୍ଜୟ କରିପାରିବ, ଆଉ କିଛି କରିବାକୁ ପଡ଼ିବନି। ସେଇଠିକି ଯିବା ପାଇଁ ଏଇଠି ଗାଡ଼ି ସବୁ ଅଛି, ହେଲିକପ୍ଟର ଅଛି, ଜେଟ୍ ପ୍ଲେନ୍ ଅଛି, ରକେଟ୍ ବି ଅଛି, ଏବଂ ଡ୍ରାଇଭର ବି ଅଲଗା ଅଲଗା ଡ୍ରାଇଭର ସବୁ ଅଛନ୍ତି, ବୁଝିଲେ ନା? ଯେତେ ସବୁ ସଂସ୍ଥା ଗୋଟେ ଗୋଟେ ଡ୍ରାଇଭର, ଯେତେ ପ୍ରକାର ମେଥଡ଼ ସେତେ ପ୍ରକାର ଭେହିକଲ୍ସ ହେଲା ସବୁ ଅଛନ୍ତି। ତମେ ଚୁଜ୍ କରିପାରିବ କୋଉ ଭେହିକଲ୍ ଦରକାର, ଆଉ ସେଇ ଭେହିକଲ୍ ବି 20-30ଟା ଥିବ, ସେଇ ଭେହିକଲ୍ରେ କୋଉ ଡ୍ରାଇଭର ଦରକାର ସେଇଟା ତମେ ଚୁଜ୍ କରିପାରିବ। ଏଇଟା ଗୋଟେ ଅପସନ୍। ଆଉ ଗୋଟେ ଅପସନ୍, ଏ ପୃଥିବୀ ବର୍ତ୍ତମାନ ସ୍ୱର୍ଗ ହେଇନାହିଁ, ହେଇପାରିବ, କିନ୍ତୁ ଏଇଠି ଆଉ ତମେ ଭେହିକଲ୍ରେ ବସିପାରିବନି, ରିଜର୍ଭ ସିଟ୍ କରିପାରିବନି, ଏଇଠି ତମକୁ କୋଦାଳ ଶାବଳ ଦିଆଯିବ, କରିବାକୁ ପଡ଼ିବ ନା, ଏଇଟା କରିବାକୁ ପଡ଼ିବ। ସେଇଟା ହେଉଛି ଟିକଟ କାଟିକି ଯିବାକୁ ପଡ଼ିବ। କିନ୍ତୁ ଫରକ ହେଉଛି ସେଠିକି ଯୋଉ ଯିବ ତମେ ଏକା ଯିବ, ତମ ପାଇଁ ଆଉ ତମ ସହିତ ଆଉ କିଏ ଯାଇପାରିବନି, ଯିଏ ଟିକଟ କାଟିଲା ସିଏ ହିଁ ଯାଇପାରିବ। ଯେମିତି ଭକ୍ତ ତୁକାରାମ ଯେତେବେଳେ ମୁକ୍ତି ପାଇଁ ତାଙ୍କର ଆସିଗଲା, ସ୍ପେଶିଆଲ ମୁକ୍ତି ସେ ପାଇଥିଲେ, ତାଙ୍କ ପାଇଁ ସ୍ୱୟଂ ବିଷ୍ଣୁ ଆସିଥିଲେ ରଥ ଧରିକି। ଇଏ କହିଲେ ମୁଁ ଯିବି ଯେ ପ୍ରଭୁ, ମୋର ଗୋଟେ ପ୍ରଶ୍ନ ଇଏ ଅଛି, ପ୍ରାର୍ଥନା ଅଛି। ନା କ'ଣ? ନା ମୁଁ ଯୋଉ ଆଜି ଏତିକି ଯୋଗ୍ୟତା ପ୍ରାପ୍ତ କଲି ତା ପଛରେ ମୋ ସ୍ତ୍ରୀର ରୋଲ ରହିଛି, ସେ ଯଦି ମୋତେ ସହଯୋଗ କରିନଥାନ୍ତେ ତାହେଲେ ମୁଁ ମୁକ୍ତି ପାଇଁ ପ୍ରସ୍ତୁତ ହେଇନଥାନ୍ତି, ତେଣୁ ମୁଁ ଭାବୁଛି ମୁଁ ତାକୁ ସାଙ୍ଗରେ ନେବି। ସେ କହିଲେ ସରି, ଆମ ସ୍କିମ୍ରେ ନାହିଁ, ଆମର ଯୋଉ ମୁକ୍ତି ସ୍କିମ୍ରେ ସେ ନାହିଁ, ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, କରାଇନି। ହଁ, ଗୋଟେ ତାର ହବ କ'ଣ ନା ସେ ଯଦି ମୁକ୍ତି ପାଇଁ ଚେଷ୍ଟା କରିବ ତାହେଲେ ସହଜରେ ପାଇବ, କାରଣ ଏଇ କଣ୍ଟ୍ରିବ୍ୟୁସନ ସବୁ ଆଡ୍ ହେଇଯିବ, ତାର ସ୍ପେଶିଆଲ ଆଡ୍ ହେଇଯିବ, କିନ୍ତୁ ସେ ଯାଇପାରିବ। ମୁକ୍ତିରେ ସେ ଜଣେ ହିଁ ଯିବ ଯେ ସାଧନା କରୁଛି, ତେଣୁ ତମେ ସେଠି ଯାଇକି ଆରାମ ରହିପାରିବ। ଏଇଠି କ'ଣ ହବ, ଏଇଠି ତମେ ଏକା ରହିପାରିବନି, ଏଇଠି ହବ ମାନେ ସମସ୍ତେ, ଏଇଟା ହଉଛି କଲେକ୍ଟିଭ, ସେଟା ହଉଛି ଇଣ୍ଡିଭିଜୁଆଲ। ତମେ କ'ଣ କରିବାକୁ ଚାହୁଁଛ? ସେ ଭାବିଲା ଭାବିଲା କହିଲା ଏଇଟା ଏକ ଭଲ ଆଜ୍ଞା। କୋଉଟା? ମୁଁ କହିଲି କ'ଣ ପାଇଁ ଭଲ? ସେଠି ତ ଆରାମରେ ରହିବ, ପରିଶ୍ରମ ନାହିଁ। କହିଲେ ଆମ ନିଜ ଲୋକ ଏଇଠି କଷ୍ଟ ପାଉଥିବ, ମୁଁ ସେଠି ଆରାମରେ କେମିତି ରହିବି? ମୋର ସାଙ୍ଗ ଏଇଠି କଷ୍ଟ ପାଉଥିବ, କାନ୍ଦୁଥିବ, ମୋ ମା ସିଆଡ଼େ କଷ୍ଟ ପାଉଥିବ, ମୁଁ ସେଇଠି ଆରାମରେ ଥିବି? ମୋ ପାଟିରେ ତ ଆପଣ ଆଇସ୍କ୍ରିମ୍ ଦେଇଦେବେ, ଗୋଡ଼ଟାକୁ ନିଆଁରେ ଲଗେଇଦେଲେ ମୁଁ କ'ଣ ଥଣ୍ଡା ଲାଗୁଛି ବୋଲି କହିବି? ହାଁ, ପାଟିରେ ଆଇସ୍କ୍ରିମ୍ ଦେଇଦେବ ଆଉ ଗୋଡ଼ରେ ନିଆଁ ଲଗେଇଦେବ, କେମିତି ଲାଗୁଛି କହିଲେ କ'ଣ କହିବି? ମୋ ଅବସ୍ଥା ସେମିତି ହବ। କିଏ ସ୍ୱର୍ଗରେ ଖୁସିରେ ରହିପାରିବ? ସେଥିପାଇଁ ବିବେକାନନ୍ଦ ଲେଖିଲେ, ମୁକ୍ତି ନିର୍ବାଣ ଚାହିଁବା is one form of egoism, one form of selfishness. ସମସ୍ତଙ୍କୁ ଭୁଲିକିରି ନିଜେ କେମିତି ଖୁସିରେ ରହିପାରିବ? ସେତେ ଇଗୋଇଷ୍ଟ, ସେତେ ସ୍ୱାର୍ଥପର ନହେଲେ ଜଣେ ମୁକ୍ତି ନିର୍ବାଣରେ ଖୁସିରେ ରହିପାରିବ। କାରଣ ସେ ଦେଖୁଛି ତା ନିଜ ଲୋକମାନେ ତଳେ କଷ୍ଟ ପାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁକ୍ତି ଓ ନିର୍ବାଣ ଚାହିଁବାଟା ୱାନ୍ ଫର୍ମ ଅଫ୍ ଇଗୋଇଜମ୍। ନହେଲେ ତମେ କେମିତି ଜଣେ ଖୁସି ହେଇପାରିବ? ତମ ବାପା ହେଇଛ, ପିଲାମାନେ ଖାଇବା ପାଉନାହାନ୍ତି, ତମେ ଷ୍ଟାର ହୋଟେଲରେ କେମିତି ଖାଇପାରିବ ମତେ କୁହ? ଖାଇଛନ୍ତି କେବେ? ସମ୍ଭବ କି? ସମ୍ଭବ ନୁହଁ। ହଁ, ସେମିତି ଆଉ ହୃଦୟ ହୀନ ବାପା ହେଇଥିବ ବୋଲେ ଖାଇବ, କ'ଣ ଅଛି ଅସୁବିଧା? ବାପା ମା ପିଲାମାନଙ୍କୁ ଲୁଚେଇକି ଖାଇବ, କ'ଣ ଅଛି ଅସୁବିଧା? ସେମିତି ହୃଦୟ ହେଇଥିବା ଦରକାର, ଅଦରୱାଇଜ ସମ୍ଭବ ନୁହଁ। ମୁକ୍ତି ପାଇଁ ଏଇଟା ଦରକାର କ'ଣ ଯେ ସେଇଟା ପାଇଁ ମା ଲେଖିଛି, ଶ୍ରୀ ଅରବିନ୍ଦ କାଲି କହୁଥିଲି ମୁଁ, ତାଙ୍କ ପାଇଁ ତପସ୍ୟା ଦରକାର ମୁକ୍ତି ପାଇଁ। ତା ପାଇଁ ଏଇ ଯୋଉ ଏ କ୍ୱାଲିଟିଟା ବେଶୀ ଏସେନ୍ସିଆଲ ନୁହଁ। କୋଉଟା ଯେ ଏଇ ଯୋଉ ପ୍ରେମ ଆଉ ଏସବୁ ବିଶେଷ ଆବଶ୍ୟକତା ନାହିଁ, ତା ପାଇଁ ତପସ୍ୟାର ଆବଶ୍ୟକତା ବେଶୀ ରହିଛି। ତେଣୁ ହେଇପାରିବ। ହଁ।
ଭାଇ, ବିବେକାନନ୍ଦଙ୍କର ଲକ୍ଷ୍ୟ ବି ତ ମୁକ୍ତି, ସେ କେମିତି କହିଲେ ଯେ ମୁକ୍ତିଟା ୱାନ୍ ଫର୍ମ ଅଫ ଇଗୋଇଜମ?
ସେ ପୁରା ସେ ହଉଛନ୍ତି ଛକ ଜାଗାରେ ଅଛନ୍ତି। ତାଙ୍କ ବହି ସହିତ ପଢିବ ତମେ, ତାଙ୍କୁ ଅତିମାନସର ଝଲକ ମଝି ମଝିରେ ପ୍ରବେଶ କରିଯାଇଛି। ସେ ତମ ତାଙ୍କ ଲେଟର, ଲାଷ୍ଟ ଲେଟର ସବୁ ପଢିବ, ସେ କହିବେ ମୁଁ ଯାହା ଯାହା କହିଥିଲି କିଛି ଠିକ ନୁହଁ। ସେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ ତ। ଆମେ ହେଲେ ପ୍ରେଷ୍ଟିଜ ଇସ୍ୟୁ କହିଥାନ୍ତୁ ନା ଅତୀତରେ ଠିକ ଥିଲା ଯେ ବୋଲି କହିବେ, ନହେଲେ ମୋତେ ବଦନାମ କରିଦେବ ନା। ସେ ତ ପୁରା ଷ୍ଟ୍ରେଟ୍ ଫରୱାର୍ଡ, ସେ ନିଜକୁ ହିଁ କାଟିଦେଲେ। ସେ କହିଲେ ଯେ ଖରାପ ଭଲ ବୋଲି କିଛି ନାହିଁ, ଭଲରୁ ଭଲ, ରୂପାନ୍ତର କଥା ସବୁ କହିଲେ ଲାଷ୍ଟ ମୋମେଣ୍ଟରେ। ତାଙ୍କ ଭିତରେ ବେଳେବେଳେ ଅତିମାନସର ସ୍ପର୍ଶ ପ୍ରବେଶ କରୁଥିଲା, ଗୋଟେ ମାନେ ଝଲକ ପ୍ରବେଶ କରୁଥିଲା, ବାହାରି ଆସୁଥିଲା। ଯେତେବେଳେ ବାହାରି ଆସୁଥିଲା ପୁଣି ପୁରୁଣା କଥା କହୁଥିଲେ, ଯେତେବେଳେ ପ୍ରବେଶ କରିଯାଉଥିଲା ନୂଆ କଥା କହୁଥିଲେ।
ତ ସେ କହିଥିଲେ ଯେ ବାଉଁଶ ନଦୀ ଭିତରେ ଯୋଉ
ସେଟା ପୁରା ଯେତେବେଳେ ବାହାରି ଆସିଲା ପୁଣି କହିଲେ ସେଇଭଳିଆ କଥା, ପୁଣି ଯେତେବେଳେ ମାନେ ଯାହା ତାଙ୍କ ଭିତରେ କାମ କରୁଛି ଓପେନ ହାର୍ଟେଡଲି କହୁଥିଲେ, ତାକୁ କଲରିଂ କରୁନଥିଲେ। 400 କିଲୋମିଟର ଦୂରରେ ଗୋଲୋକ, 1000 କିଲୋମିଟର ଦୂରରେ ବୈକୁଣ୍ଠ। ଏ ଯୋଉ ହଉଛି ଗୋଟେ ଗୋଟେ ଚେତନାର ସ୍ତର, ଏଇଠି ହିଁ ଅଛି ସବୁ ଜାଗା, ସବୁ ଜାଗା ଏଇଠି ହିଁ ଅଛି, ସବୁ ପଏଣ୍ଟ ସବୁ ଏଇଠି ହିଁ। ଇଣ୍ଟରନେଟ୍ ଅଛି ନା ନାହିଁ? ଏଇଠି ହିଁ ରେଡ଼ିଓ ସମ୍ବଲପୁର ଷ୍ଟେସନ ନା ସମ୍ବଲପୁର ଷ୍ଟେସନଟା ମୋତେ କିଣ୍ଡ ସେଠି ଯିବାକୁ ପଡ଼ିବ? ଏଇଠି ହିଁ ସବୁ ଅଛି। ମୁଁ ଯୋଉ ଜିନିଷ ସହିତ ଆଟ୍ୟୁନ୍ଡ ହେବି, ଯୋଉ ଜିନିଷ ସହିତ ସମ୍ପର୍କିତ ହେବି, ଯଦି ନେଟ୍ ସହିତ ସମ୍ପର୍କିତ ହେବି ନେଟ୍ ବାଜିବ, ଯଦି ରେଡ଼ିଓ ସହିତ ସମ୍ପର୍କିତ ହେବି ରେଡ଼ିଓ ବାଜିବ, ଯଦି ଟିଭି ସହିତ ସମ୍ପର୍କିତ ହେବି ଟିଭି ବାଜିବ। ସବୁ ଯାଇ ସେ ଗୋଟେ ବିନ୍ଦୁରେ, ଏବଂ ଏଇ ଗୋଟେ ବିନ୍ଦୁ ସବୁ ବିନ୍ଦୁରେ ଅଛି। ଏଇ ଖାଲି ଏଇଠି ନାହିଁ, ଏଇ ବିନ୍ଦୁଟା ସବୁଠି ଅଛି। ସୋ ଆମେ ଯେତେବେଳେ କହୁଛୁ ସାକ୍ଷାତ ଗୋଲୋକ ବୈକୁଣ୍ଠ, ସେଟାକୁ ତମେ ଯାନ ଧରିକିରି ଯଦି ବାହାରିବ, ସେଇଟା ଚେତନାରେ ତମେ ଯଦି ଉପରକୁ ଉଠିଲ, ଗୋଟେ ଗୋଟେ ଜଗତରେ ତମେ ଭେଟିବ। ଏ ସବୁ ଜଗତ ଅଛି। ମାନେ ଆମର ତ ଯୋଉ ଜଗନ୍ନାଥ ଶାସ୍ତ୍ର ଅନୁସାରେ 21ଟା ଜଗତ କଥା କହିଛନ୍ତି ସେ। ଆମର ତ୍ରିଲୋକଠୁ ଆରମ୍ଭ କରି ପଞ୍ଚଲୋକଠୁ ଆସିକି 21 ଲୋକ ପର୍ଯ୍ୟନ୍ତ କୁହାଯାଇଛି। ମା କହୁଛନ୍ତି ଇନଫାଇନାଇଟ୍। ହଁ, ଇନଫାଇନାଇଟ୍ କହିବା ଅର୍ଥ ହଉଛି ଏମାନେ ସବୁ ଭୁଲ କହୁନାହାନ୍ତି, କୋଉ ଦୃଷ୍ଟିରୁ ଦେଖାଯାଉଛି ତା ଅନୁସାରେ ତମେ କେତେ ନମ୍ବର ଦଉଛ। ଉଦାହରଣ ସ୍ୱରୂପ ମୁଁ ଯଦି କହିବି ମଣିଷମାନେ ଦୁଇ ପ୍ରକାର, କେମିତି ନା ପୁରୁଷ ସ୍ତ୍ରୀ। ଆଉ ଜଣେ କହିବ ମଣିଷମାନେ ତିନି ପ୍ରକାର, ନା କେମିତି ନା କ'ଣ ଇଏ କ'ଣ ଶିଶୁ ଅବସ୍ଥା, ବାଲ୍ୟ ଅବସ୍ଥା, ତାପରେ କିଶୋର ଅବସ୍ଥା, ତାପରେ ବୃଦ୍ଧ ଅବସ୍ଥା, ଯୌବନ ଅବସ୍ଥା, ତିନିଟା ହେଇଗଲା ଏଠି। ତମକୁ କହିବ ସେ ଦୁଇ କହିଲା, ଏ ତିନି କହିଲା, ମୁଁ ଆଉ ଗୋଟେ ଗ୍ରାଉଣ୍ଡରେ କହିଲି। ଆଉ ଜଣେ କହିବ ନାଇଁ 40 ପ୍ରକାର, ନା କେମିତି ନା ଭାରତୀୟ, ପାକିସ୍ତାନୀ, ତାପରେ କ'ଣ ଫ୍ରାନ୍ସ ହେଲା, ଏମିତି ହେଲା ବେଳକୁ ଏଇଟା ହେଲା। କିଏ ଭୁଲ କହୁଛନ୍ତି କି? କିଏ କୋଉ ଦୃଷ୍ଟି? ତେଣୁ ଏ ଯୋଉ ତିନି ଲୋକ କୁହାହଉଛି, ଜଣେ କହୁଛନ୍ତି ତ୍ରିଲୋକ, ଆଉ ଜଣେ ପଞ୍ଚଲୋକ, ଆଉ ଜଣେ ସପ୍ତଲୋକ, ଆଉ ଜଣେ 14 ଲୋକ, ଆଉ ଜଣେ 21 ଲୋକ। କହିବାର ଅର୍ଥ ତାର ବେଶ ସବୁ ଅଲଗା ଅଲଗା। କିଏ ଭୁଲ କହୁନାହାନ୍ତି, କେଉଁ କୋଉ ଦୃଷ୍ଟି ଦେଖୁଛନ୍ତି? ମାଙ୍କ ହିସାବରେ ଅନନ୍ତ ଅନନ୍ତ, କାରଣ ଅନନ୍ତ ଭଗବାନ ଯେହେତୁ ଅନନ୍ତ, ତାଙ୍କ ସୃଷ୍ଟି ମଧ୍ୟ ଅନନ୍ତ। ଜଣଙ୍କର ଗୋଟେ ଖରାପ ଗୁଣ ଅଛି, ଯେତେବେଳେ ସେ ତାର ସେଇ ଖରାପ ଗୁଣକୁ କାର୍ଯ୍ୟରେ ପରିଣତ କରୁଛି, ସେତେବେଳେ ସେ ଅନ୍ୟ ସମୟ ଅପେକ୍ଷା ମାଙ୍କୁ ବେଶୀ ସ୍ମରଣ କରୁଛି।
ସେ କାର୍ଯ୍ୟଟି କରିବା ସମୟରେ ମାଙ୍କୁ ଜଣାଇକରି କରୁଛି ଏବଂ ସେଇ ଗୁଣକୁ ରୂପାନ୍ତର କରିବା ପାଇଁ ମଧ୍ୟ ସେଇ ସମୟରେ ମାଙ୍କୁ ପ୍ରାର୍ଥନା କରୁଛି। କାର୍ଯ୍ୟଟି ସ୍ଥୂଳତଃ କାହାରି କ୍ଷତି ହେଲା ପରି କାର୍ଯ୍ୟ ନୁହଁ। ପ୍ରଶ୍ନ ହେଉଛି, ଖରାପ ଗୁଣକୁ ତା କାର୍ଯ୍ୟରେ ପରିଣତ କରିବା ଖରାପ ହେଲେ ସେଇ ଖରାପ ଗୁଣକୁ କାର୍ଯ୍ୟରେ ପରିଣତ ନ କରି ଭିତରେ ଦବେଇ ରଖିବା ଉଚିତ ନା ସେଇ ଯେଉଁ ପ୍ରକାର କାର୍ଯ୍ୟଟି କରୁଛି ସେଇ ପ୍ରକାର କରିବା ଉଚିତ? ଏଇଟା ଅତୀତରେ ମା ଲେଖିଛନ୍ତି। ଏ ପ୍ରଶ୍ନଟା ହେଉଛି କ'ଣ ନା, ଜଣେ ଭୁଲ କରୁଛି, ଭଗବାନ ଡାକୁଛି, ଭୁଲ କରୁଛି, ପାରୁନି ବୋଲି। ସେ ଭୁଲଟା ସେ କରୁଛି, ମାଙ୍କୁ ଡାକୁଛି, ଏଇଟା ଗୋଟେ ସ୍ତର। ଆଉ ଗୋଟେ ଯେ ଭୁଲ ନ କରିକି ଦବେଇକି ରଖୁଛି, ଏଇଟା ଆଉ ଗୋଟେ ଅବସ୍ଥା। ଦବେଇକି ରଖିବା ଭଲ ନା ଭୁଲ କରିକି ମାଙ୍କୁ ଡାକିବାଟା ଭଲ? ହଁ,
ଭଲ କଲେ କୋଉଠି ମାଙ୍କଡ଼।
କୋଉଟା କିଏ କଣ କହିଲା? ଭୁଲ କରିକି ମାଙ୍କୁ ଡାକିବା ଭଲ, ଦବେଇକି ମାଙ୍କୁ ଡାକିବା ଭଲ। ଖାଲି ଦବେଇଲ ପ୍ରୋବ୍ଲେମ ହେଇଯିବ, ଆଗ୍ନେୟଗିରି ବାହାରିବ। ଭୁଲ କଲ, ମାଙ୍କୁ ଡାକିଲ, ମାନେ ଆଗ କବାଟ ମାଙ୍କୁ ଖୋଲିଲ, ପଛ କବାଟଟା ଚୋରକୁ ଛାଡ଼ିଲ। ତମ ଘରେ ଜିନିଷ ରହିବ କି ନାହିଁ? ହଁ, ଜିନିଷ ରହିବ କି ନାହିଁ? ମାଙ୍କୁ ଆଗ କବାଟଟା ଖୋଲିଲ, ମା ସମ୍ପତ୍ତି ଦେଲେ, ପଛ କବାଟଟା କାହାକୁ ଖୋଲିଛ? ଆମେ ସେଇ ଅବସ୍ଥାରେ ଅଛୁ। ଆମେ ଇଆଡ଼େ ମାଙ୍କୁ ଡାକୁଛୁ ଆଉ ଭୁଲ କରୁଛୁ, ଆରାମରେ ସେଟା ଚାଲିଛି, ଜୀବନ ସାରା ଚାଲିଛି। ଦବେଇକି ରଖିବା ଅର୍ଥ ହଉଛି ପଛ କବାଟଟା ବନ୍ଦ କରିବ। ମାଙ୍କୁ ଡାକିବାଟା ଅର୍ଥ କେବଳ ମାଙ୍କୁ ସେ ଭିତରେ ରଖିବ, ସେ ପଛ କବାଟଟା ଖୋଲିବାକୁ ଚାହିଁଲେ ବି ପାରିବନି, କାରଣ ମା ଅଛନ୍ତି। ମା ଯଦି ଅଛନ୍ତି ସେ ପାରିବନି। ଯେମିତି ଜଣେ ଚୋର ଆସିଲା, ଘରୁ ଚୋରି କଲା, ଚୋରକୁ ଆପଣ ବାନ୍ଧିଦେଲେ, ଭଲ କଲେ ବାନ୍ଧିଦେଲେ, କିନ୍ତୁ ଆପଣ ଶୀଘ୍ର ପୋଲିସ ଷ୍ଟେସନକୁ ଡାକିବାକୁ ପଡ଼ିବ। ସିଏ ଯୋଉଥିରେ ବାନ୍ଧିବ ସେ ଜାଣିଛି ଚୋରକୁ କେମିତି ପରମାନେଣ୍ଟଲି ବାନ୍ଧିବ। ଆପଣ ଯୋଉଭଳି ବାନ୍ଧିଛନ୍ତି 5 ମିନିଟ୍ ପରେ ଫିଟିଯିବ। ସେମିତି ଆପଣ ଯୋଉ ପ୍ରକୃତିକୁ ଦବେଇକି ରଖିଛନ୍ତି, ଯୋଉ ଚୋରକୁ ବାନ୍ଧିକି ରଖିଛନ୍ତି, ଭଲ କରିଛନ୍ତି, ନହେଲେ ଆଉ ବେଶୀ ଚୋରି କରିଦେଇକି ପଳେଇ ଯାଇଥାନ୍ତା, ଭଲ କରିଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କର ସାମର୍ଥ୍ୟ ନାହିଁ ତାକୁ ବେଶୀ ସମୟ ବାନ୍ଧିକି ରଖିବା। କିଏ ବାନ୍ଧିକି ରଖିପାରିବ? ମା। ତେଣୁ କହିଲେ ତମେ ନିଶ୍ଚୟ ଦବେଇବ, କିନ୍ତୁ ଦବେଇକି ଯଦି ସମର୍ପଣ ନ କରୁଛ ତାହେଲେ that amount suppression. Suppression ସେତିକି ଦିନ ଯାଏ ନୁହଁ ଯେଦିନ ଯାଏ ତମେ ଦବଉଛ ଏବଂ ସମର୍ପଣ କରୁଛ। ଯଦି ତମେ ନ ଦବଉଛ ତାହେଲେ ଆତ୍ମଶୃଙ୍ଖଳାଟା କ'ଣ କି? ଶୃଙ୍ଖଳା ଅର୍ଥ ଦବେଇବା। ମୋ ଭିତରେ ଲୋଭ ହଉଛି, ମୁଁ କଣ୍ଟ୍ରୋଲ କରୁଛି, ଅର୍ଥ କ'ଣ କଲି? ଦବେଇଲି। ଏମାନଙ୍କର ଭାଇଙ୍କ ପକେଟରେ ପେନ୍ ଅଛି, ମୋ ଭିତରେ ଇଚ୍ଛା ହେଲା ବୋଲେ ସାଙ୍ଗେ ସାଙ୍ଗେ ନେଇଯିବି କି? ଆପଣଙ୍କ ହିସାବରେ ନେଇଯିବି। ଭୁଲ କଲି, ତାପରେ ମାଙ୍କୁ ଡାକିଦେବି, ପେନ୍ଟା ଧରି ପଳେଇଛି, ମାଙ୍କୁ ଡାକିଦେବି, ମା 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 ମା, ଏଇଟା ତ ତମେ କହୁଛ, ଆଉ କ'ଣ କହୁଛ? ହାଁ, ସେଇଆ କହିଲ, ଆଉ ମୁଁ କ'ଣ କରିବି? କହିଲ ଭୁଲ କରିଦିଅ, ତାପରେ ମାଙ୍କୁ ଡାକିଦିଅ, ଯେତେ ଯାହା କରିବାଟା କରିଦିଅ, ମଦ ପିଅ, ମା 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 ମା। ଏ ଆଠ ସହଜ ଯୋଗ କ'ଣ ଅଛି କହିଲ? ମୁଁ ଯୋଉ ଭୁଲଟା କରିବାକୁ ଯାଉଛି ତାକୁ ପ୍ରଥମେ ମୋ ଅଧୀନକୁ ଆଣିବି, କିନ୍ତୁ ମୁଁ ଜାଣିଛି ମୁଁ ପାରିବିନି। ଭଲ ମନେ ରଖ, ମୁଁ ମୋ ଅଧୀନକୁ ଆଣିବି କିନ୍ତୁ ମୁଁ ପାରିବି ନାହିଁ। କିଏ ପାରିବ? ମା ପାରିବ। ମା ମୁଁ ରଖିଛି, ମା ବି ଦେଖିବେ ଯେ ହଁ ଚାହୁଁଛି, ରଖିଛି ମାନେ ମା ଜାଣିବେ ଯେ ଚାହୁଁଛି, ତାକୁ ସାହାଯ୍ୟ କରିବା। ଆଉ ତମେ ଯୋଉଟା କହୁଛ ସେଟା ଜୀବନ ସାରା ଚାଲିବ, କୌଣସି ପରିବର୍ତ୍ତନ ହବନି, କୌଣସି ପରିବର୍ତ୍ତନ ହବନି। ତେଣୁ ଆମର ସପ୍ରେସନ ନୁହଁ କି ଲିବରାଲ ନୁହଁ, ଆମର ହଉଛି ସେଲ୍ଫ କଣ୍ଟ୍ରୋଲ ଆଣ୍ଡ ସରେଣ୍ଡର, ଆତ୍ମନିୟନ୍ତ୍ରଣ ଆଉ ସମର୍ପଣ। ହେଲା।
ସାଧନା ଆଉ ତପସ୍ୟା ଭିତରେ କିଛି ତଫାତ ଅଛି?
ସାଧନାରେ ତପସ୍ୟା ଥାଏ, ସରେଣ୍ଡର ବି ଥାଏ, ସମର୍ପଣ ବି ଥାଏ। ସମର୍ପଣକୁ ବେଳେବେଳେ ଆମେ ସମର୍ପଣର ତପସ୍ୟା ବୋଲି କହୁ। ତପସ୍ୟା ସାଧାରଣତଃ ବୁଝାଯାଏ ନିଜ ସାମର୍ଥ୍ୟ ଅନୁସାରେ ପ୍ରୟାସ କରିବା, ତାକୁ ତପସ୍ୟା ବୋଲି କୁହାଯାଏ। ସାଧନା ଅର୍ଥ କୁହାଯାଏ ଭଗବାନଙ୍କ ସାମର୍ଥ୍ୟକୁ ଆମେ ଏଲାଉ କରିବା। ଦୁଇଟାର ଫରକଟା ବୁଝନ୍ତୁ। ଏବେ ମନେକର ଗାଁରେ ଗୋଟେ ବ୍ରିଜ କରିବାର ଅଛି, ଗାଁ ଲୋକମାନେ ସବୁ ଏକଜୁଟ ହେଲେ, ଗୋଟେ ବ୍ରିଜ କରିଦେଲେ, ବ୍ରିଜ କରିବା ପାଇଁ ଚାହିଁଲେ କରିଦେଲେ। ଆଉ ଜଣେ କହିଲା ଏମାନେ କରି କରି କେତେ କରିବେ, ମୋର ପ୍ରାଇମ ମିନିଷ୍ଟର ଚିହ୍ନା ଅଛି, ମୋର କ୍ଲାସମେଟ୍ ସେ ହେଲା, ତାକୁ ଯାଇକି ମୁଁ କହିବି, ସିଏ ଆସିକି ବ୍ରିଜଟା କରିବେ।
ଏଇଟା ହଉଛି ସାଧନା। କୋଉଟା ଯିଏ କରିପାରିବ ତାକୁ ଡାକିକି ଆଣି କରେଇବା, ସେଇଟା ହଉଛି ସାଧନା। ଆମେ ସବୁ ନିଜେ ଯୋଉ କରିବା ସେଇଟା ହଉଛି ତପସ୍ୟା। ନିଜ ସାମର୍ଥ୍ୟରେ, ନିଜ ସାମର୍ଥ୍ୟକୁ ଯଦି ବ୍ୟବହାର କଲ ତାଙ୍କୁ କ୍ରିୟାଶୀଳ କରିବା ପାଇଁ, ସେଇଟା ହଉଛି ସାଧନା। ନିଜ ସାମର୍ଥ୍ୟକୁ ଯଦି ବ୍ୟବହାର କଲ ତମେ କରିବା ପାଇଁ, ସେଇଟା ହଉଛି ତପସ୍ୟା। ଏପରିକି ଏ ସାଧନାରେ ବି ତପସ୍ୟାଟା କାହିଁକି ଅଛି ବୋଲି କୁହାହଉଛି, ନିଜର ପ୍ରୟାସଟା, ନିଜ ସାଧନାର ପ୍ରୟାସଟା ରହିଛି। କାରଣ କେମିତି ନା ଯୋଉ କୁହାଯାଉଛି ମାଙ୍କଡ଼ ଆଉ ବିଲେଇ କଥା, ରାମକୃଷ୍ଣ ପରମହଂସ କହିଲେ ମାଙ୍କଡ଼ଟା କ'ଣ କରେ, ନିଜେ ନିଜ ବଳରେ ଛିଡ଼ା ଧରିକି ରଖିଥାଏ, ତା ମାଆକୁ ଧରିକି ରଖିଥାଏ, ନିଜ ହାତରେ ଧରିଥାଏ। ତେଣୁ ଯଦି ଖସିଗଲା ପଡ଼ିଲା, ମା ସେଥିରେ ଦାୟୀ ନୁହଁ। ଏଇଟା ହଉଛି ତପସ୍ୟା। ସାଧନା ହଉଛି କ'ଣ? ସମର୍ପଣର ସାଧନା ନା, ସେ ଧରିବନି, ସେ ମାଆକୁ ବିଶ୍ୱାସ କରିବ, ମା ତାକୁ ଧରିଥିବ, ସେଇଟା ହଉଛି କ'ଣ? ସାଧନା। କିନ୍ତୁ ସେଇଠି ବି ଆପଣଙ୍କର ଗୋଟେ ପ୍ରୟାସ ଅଛି। କି ପ୍ରୟାସ ନା, ମା ତାକୁ ଯୋଉ ଧରିବ, ତମେ ହୁଗୁଳା ହବ ନା ନାଇଁ, ନା ଟାଇଟ୍ କରିଦବ? ଟାଇଟ୍ କରିଦେଲା ମାନେ ସେ ଧରିପାରିବନି। ସେଇଟା ହଉଛି ତମର ତପସ୍ୟା। ସେଇଠି ବି ତମ ବ୍ୟକ୍ତିଗତ ପ୍ରୟାସ ଅଛି, କିନ୍ତୁ ବ୍ୟକ୍ତିଗତ ପ୍ରୟାସ ଦ୍ୱାରା କାମ ହାସଲ କରିବନି। ବ୍ୟକ୍ତିଗତ ପ୍ରୟାସ ଦ୍ୱାରା ଯିଏ କାମ କରିବ ତାକୁ ସୁଯୋଗ ଦବ, ସେଇଟା ସାଧନା। ତାପର ପ୍ରଶ୍ନଟା ଯୋଉ ଅଛି ମୁକ୍ତି କଥା, ସେଟା ମୁଁ ଅଲରେଡ଼ି ଆଲୋଚନା କରିଦେଇଛି। ଯୋଉଟା ଆମେ ଜାଣିଛୁ ଅତିମାନ ଶକ୍ତି ବର୍ତ୍ତମାନ ପ୍ରବଳ ଭାବରେ କାର୍ଯ୍ୟ କରୁଛି ଓ ସମସ୍ତେ ଦିନେ ନା ଦିନେ ଶ୍ରୀ ଅରବିନ୍ଦ ଯୋଗ ଗ୍ରହଣ କରିବେ। କିନ୍ତୁ ଜଣେ ପୁରାତନ ଯୋଗ ଗ୍ରହଣ କରିଛି, ତାର ମୁକ୍ତି ହବ, ସେ ପୁଣି କେମିତି ଗ୍ରହଣ କରିବ? ଭଗବାନ ତାକୁ ପୁଣି ପଠେଇବେ ଯଦି ଦରକାର ହବ। ସେ ପ୍ରଥମ ଆଲୋଚନାରେ ମୁଁ ତାର, ସେ ଯଦି ବାଇଚାନ୍ସ ମୁକ୍ତି ବି ପାଇଗଲା ପୁରୁଣା ଯୋଗ ଅନୁସାରେ, ଗ୍ୟାରେଣ୍ଟି ନୁହଁ ସେଠି ବେଶୀ ଦିନ ରହିବ, ସେ ପୁଣି ରୂପାନ୍ତର ଯୋଗ ପାଇଁ ଆସିବ ଯଦି ଭଗବାନ ଚାହିଁବେ। ସବୁ ଭଗବାନଙ୍କ ନିଷ୍ପତ୍ତି ଉପରେ ରହିଯିବ ସବୁ। ଅଲ୍ଟିମେଟଲି ସେ କ'ଣ କରିବାକୁ ଚାହିଁବେ।
ସେ ଅଲ୍ ଲାଇଫ୍ ଯୋଗଟା।
ଅଲ୍ ଲାଇଫ୍ ଯୋଗ କ'ଣ? ଅଲ୍ ଲାଇଫ୍ ଯୋଗ ଅର୍ଥ ନୁହଁ ତମେ ଯେକୌଣସି କାମ କରୁଛ ସେଇଟା ଯୋଗ। ଅଲ୍ ଲାଇଫ୍ ଯୋଗର ଅର୍ଥ ମା କହୁଛନ୍ତି all life can be made yoga. ଅର୍ଥାତ୍ ଯୋଉ ଫର୍ମରେ ଲାଇଫଟା ଥାଉ ନା କାହିଁକି ଭଗବାନ ସହିତ ଯୁକ୍ତ କରିହବ। ହେଇନି, ଯେଦିନ ଯାଏଁ ହେଇନି ସେ ସାଧାରଣ କର୍ମରେ ଅଛି, କିନ୍ତୁ ସେ ସାଧାରଣ କର୍ମ ମଧ୍ୟ ଯୋଗ କର୍ମରେ ପରିଣତ ହେଇପାରିବ ଯଦି ତମେ ଚେଷ୍ଟା କରିବ। ସେଇଥିପାଇଁ ଯେଦିନ ଯାଏଁ ଚେଷ୍ଟା କରିନାହଁ ସେଦିନ ଯାଏଁ ତାକୁ ଅଲଗା ଭାବରେ ଦେଖିବାକୁ ପଡ଼ିବ। ତମେ ସେତେବେଳେ ଯଦି ଅଲ୍ ଲାଇଫ୍ ଯୋଗ ବୋଲି କହିଦେବ ଅସୁବିଧା ହେଇଯିବ। ମଦ ପିଇବାଟା ବି ଯୋଗ ବୋଲି କହିବ ନାଇଁ କି? ମୁଁ ପାଠଚକ୍ରକୁ ଯଦି ଡାକିବି ତମେ କହିବ ମୁଁ ଟିଭି ଦେଖୁଛି, ସେ କହିବ କ'ଣ ପାଇଁ ଟିଭି ଦେଖୁଛୁ, ପାଠଚକ୍ର କାହିଁ ଯାଉନୁ? ସବୁ ତ ଯୋଗ ଆଉ, ସବୁ ତ ଯୋଗ ଆଉ। ସର୍ବଂ କ'ଣ, ସର୍ବଂ ଖଲିଦମ ବ୍ରହ୍ମମ, ସବୁଠି ତ ବ୍ରହ୍ମା ଅଛନ୍ତି। ସେ ଯୋଉ ଟିଭିରେ ଯେ ଡ୍ୟାନ୍ସ କରୁଛି ସିଏ ବି ବ୍ରହ୍ମ ଗଲା, ସବୁ ତ ବ୍ରହ୍ମ, ଆଉ କ'ଣ ଅସୁବିଧା କ'ଣ? ଅର୍ଥାତ୍ ଅଲ୍ ଲାଇଫ୍ ଯୋଗ ଅର୍ଥ ସେଇଟା ବି ବ୍ରହ୍ମମୟ କରିହବ। ସବୁ ଫର୍ମ, ଯେତେ ଫର୍ମ ଅଫ୍ ଲାଇଫ୍ ସେ ଭିତରେ ଯେହେତୁ ଭଗବାନ ଅଛନ୍ତି, ତେଣୁ ଭଗବତମୟ କରିହବ। କିନ୍ତୁ କେତେଟା ଅଲରେଡ଼ି ଭଗବତମୟ ହେଇକି ଅଛି। ଉଦାହରଣ ସ୍ୱରୂପ ପାଠଚକ୍ରରେ ଆପଣ ଯୋଉ ବସିଲେ, ଏଇଠି ଯୋଉ ପ୍ରେରଣା ପାଇଲେ, କ୍ଲାସରେ ସେଇ ପ୍ରେରଣା ପାଉଛନ୍ତି କି? ମନେକର ଇତିହାସ ପଢ଼ଉଛନ୍ତି, ସେ ପ୍ରେରଣା ପାଉଛନ୍ତି? ଭୂଗୋଳରେ ସେ ପ୍ରେରଣା ପାଉଛନ୍ତି? ପାଇବେନି। ସେଟା ହେଇନାହିଁ। ଏହାର ପାଠଚକ୍ରଟା ପାଖାପାଖି ସଂଯୁକ୍ତ, ଏଇଟା ବି ପୂର୍ଣ୍ଣ ଭାବରେ ହେଇନି, କିନ୍ତୁ ପାଖାପାଖି ସଂଯୁକ୍ତ ହେଇଯାଇଛି। ସେଥିପାଇଁ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି, ଯୋଉ ବାଣୀ ଭିତରେ ମାନେ ଭଗବାନଙ୍କୁ ଯୁକ୍ତ ହେବାର ପ୍ରେରଣା ଅଲରେଡ଼ି ଥାଏ, ସେଟା ତମର ଡାଇରେକ୍ଟ ୱାର୍କ। ମା ଲେଖିଛନ୍ତି ମୋ ବାଣୀରେ ଏଭଳି ମୁଁ ଶକ୍ତି ପ୍ରୟୋଗ କରିଛି ଯୋଉ ଶକ୍ତିକୁ ତମ ସାଧନାରେ ସାହାଯ୍ୟ କରିବ। ତେଣୁ ପାଠଚକ୍ରରେ ଆମେ କ'ଣ ପଢୁଛେ? ଇତିହାସ ଭୂଗୋଳ ପଢୁଛେ ନା ମାଙ୍କ ବାଣୀ ପଢୁଛେ? ମାଙ୍କ ବାଣୀ ପଢୁଛେ। ମାଙ୍କ ବାଣୀ କ'ଣ? ମାଙ୍କ ବାଣୀ ଅର୍ଥ ହଉଛି ସିଧାସଳଖ ଭାବରେ ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଯୋଉ ଶକ୍ତି ତା ଭିତରେ ଭରପୁର ହେଇକି ଅଛି। ସେଟା ପାଇଁ ଆମେ ବର୍ତ୍ତମାନ ଯଦି କହିବା ଅଲ୍ ଲାଇଫ୍ ଯୋଗ ନୁହଁ, ପାଠଚକ୍ର ହଉଛି ଯୋଗ ବର୍ତ୍ତମାନ। ତା ଅର୍ଥ ନୁହଁ ଯେ ସେଟାକୁ ତମେ କଟକିରି ଅଲଗା କରିଦେବ। ସେଇଠି ମା ପୁଣି କହିଛନ୍ତି ତମେ ଭୁଲ କରୁଛ, ସେଇଟାକୁ ମଧ୍ୟ ପାଠଚକ୍ରମୟ କରିବ, ଘରଟାକୁ ମଧ୍ୟ ପାଠଚକ୍ରମୟ କରିବ, ସଂସାରଟାକୁ ମଧ୍ୟ ପାଠଚକ୍ରମୟ କରିବ। ଏଇ ଦୃଷ୍ଟିରୁ all life is yoga. All forms of life must be accepted. ସବୁ ଫର୍ମ ଅଫ୍ ଲାଇଫ୍, ଯେତେ ସବୁ ଫର୍ମ ଅଛି ତାକୁ ସବୁକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ତମେ ଚେତନାରେ ପ୍ରତିଷ୍ଠିତ ହେବାକୁ ପଡ଼ିବ। ତମେ କ'ଣ ଚେଞ୍ଜ କରିବ, ତମେ ତା ଦ୍ୱାରା ଚେଞ୍ଜ ହେଇଯିବ। ତମେ ପ୍ରଥମେ ଯେଉଁମାନେ ଚେଞ୍ଜ କରିବେ ସେମାନେ ପ୍ରଥମେ ଦୃଢ଼ ପ୍ରତିଷ୍ଠିତ ହେଇଥିବେ ଭଗବତ ଚେତନାରେ, ସେମାନେ ଚେଞ୍ଜ କରିବେ। ଆମେ କ'ଣ ଚେଞ୍ଜ କରିବୁ? ଆମେ ତ ତାଙ୍କରି ଅନୁସାରେ ଉଲ୍ଟି ଯାଉଛୁ। ଯାହାକୁ ସାହାଯ୍ୟ କରିବାକୁ ଯାଉଛୁ ତା ଅବସ୍ଥା ଖସି ଆସୁଛୁ। ଜଣକୁ ବୁଝେଇବାକୁ ଯାଉଛୁ, କାନ୍ଦୁଛି, କିଏ ମରିଗଲା କାନ୍ଦୁଛି, ତାକୁ ବୁଝେଇବାକୁ ଯାଉଛୁ, ତା ସହିତ ବସିକି କାନ୍ଦୁଛୁ, ଆହା ଓହୋ ସେ ବି ଖୁସି ହେଉଛି, ତମେ ବି ଖୁସି ହଉଛ। ଯାହା ହଉ, ସେ କହିଲା ମୋର ବି ଗୋଟେ ପାର୍ଟନର ମିଳିଗଲା, ଆଉ ମୁଁ ବି ଖୁସି ହେଉଛି, ଯାହା ମୋର ବି ସହାନୁଭୂତି କମ୍ ନାହିଁ। ଅର୍ଥାତ୍ ଆମର ଏମିତି ଗୋଟେ ସାମର୍ଥ୍ୟ ନାହିଁ ଯୋଉ ସାମର୍ଥ୍ୟରେ କି ସବୁ ଚେଞ୍ଜ କରେ। ସେଥିପାଇଁ ବର୍ତ୍ତମାନ ହେଉଛି ପାଠଚକ୍ରକୁ କେନ୍ଦ୍ରବିନ୍ଦୁ କରିକିରି ଜୀବନ ବଞ୍ଚିବାକୁ ପଡ଼ିବ। ବଞ୍ଚିଲା ପରେ ଆପଣଙ୍କର ଯୋଉ ମିନିମମ୍ କ୍ୱାଲିଟି ଆସିଗଲା, ଯୋଉ କ୍ୱାଲିଟିରେ ଆପଣ ଯୁଆଡ଼େ ଗଲେ ବି କିଛି ହେବନି, you are protected. ଆପଣ ନର୍କକୁ ଯାଆନ୍ତୁ, ଆପଣଙ୍କୁ କିଛି ହେବନି। ସେଇଠୁ ଆପଣ ସବୁ ଜିନିଷକୁ ଚେଞ୍ଜ କରିବାର ସାମର୍ଥ୍ୟ ଆପଣଙ୍କର ଆସିବ। ପାଠଚକ୍ରକୁ କେନ୍ଦ୍ରରେ ରଖିକିରି ବର୍ତ୍ତମାନ ଜୀବନ ବଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ଅଲ୍ ଲାଇଫ୍ ଯୋଗ ମାନେ ଅର୍ଥ ନୁହଁ ଯେ ଯିଏ ଯୋଉଟା କରୁଛି ସେଇଟା ଯୋଗ। ଏଇଟା ମା ଲେଖିଛନ୍ତି। ମା ଲେଖିଛନ୍ତି ଅଲ୍ ଲାଇଫ୍ ଯୋଗର ଅର୍ଥ ହେଉଛି all life can be made yoga. ସବୁ ଫର୍ମ ଅଫ୍ ଲାଇଫକୁ ଯୋଗରେ ପରିଣତ କରାଯାଇପାରିବ, ଆଜ୍ it is ନୁହଁ, ଯୋଉ ଫର୍ମରେ ଅଛି ସେଇ ଫର୍ମରେ ନୁହଁ।
କାଲି ସେ ପ୍ରଶ୍ନ ଭକ୍ତ, ପ୍ରକୃତ ଭକ୍ତ, ଆଦର୍ଶ ଭକ୍ତଟା।
ଭକ୍ତ ଅର୍ଥ ଯୋଉମାନେ ଭଗବାନଙ୍କୁ ଯେକୌଣସି କାରଣରେ ଧରନ୍ତି ସେଟା ହଉଛି ଭକ୍ତ ହେଲା। ସେ ତମ କାମନା ବାସନାକୁ ନେଇକି ଧର କି ତମର ଯେକୌଣସି ଇଏକୁ ତାକୁ ସାଧାରଣ ଭକ୍ତ ବୋଲି କହିବେ। ଯେହେତୁ ଭଗବାନ ସେ ସମ୍ପର୍କ ରଖୁଛି ଯେଉଁ ମାଧ୍ୟମ, ତାକୁ ଭକ୍ତ କହିବେ ହେଲା। ଯଥାର୍ଥ ଭକ୍ତ ହଉଛି ସିଏ ଯିଏକି ଭଗବାନଙ୍କୁ ଧରିଛି, କାରଣ କୌଣସି ବାହ୍ୟ କାରଣ ନୁହଁ, ଭଗବାନଙ୍କ ବିନା ସେ ରହିପାରୁନି, ସେଇଟା ହଉଛି ତାର କାରଣ। ସେ ହଉଛି ଯଥାର୍ଥ ଭକ୍ତ। ଯେମିତି ପ୍ରହ୍ଲାଦ, ଆମର ପ୍ରହ୍ଲାଦ ହଉଛି ଯଥାର୍ଥ ଭକ୍ତ। ତାକୁ ଯେତେବେଳେ ତା ମା କହିଲେ, ପ୍ରହ୍ଲାଦର ମା କହିଲେ, ତୁ ବାପାଙ୍କ କଥା କାହିଁ ଶୁଣୁନୁ? ବାପାଙ୍କ କଥା ଯଦି ଶୁଣିବୁ ଏ ରାଜ୍ୟର ରାଜା ହବୁ, ତୋତେ ସବୁ କିଛି, ସେ ବର୍ତ୍ତମାନ ତ୍ରିଲୋକର ରାଜା ହେବାକୁ ଯାଉଛନ୍ତି, ତୁ ବି ତାଙ୍କ ପୁଅ ହେଇକି ତୁ ମଧ୍ୟ ହେଇପାରିବୁ, ତାଙ୍କ କଥା ନ ଶୁଣି ମରିବାକୁ କାହିଁ ଚାହୁଁଛୁ? ସେ କ'ଣ କହିଲେ ଜାଣିଛ? ସେ କହିଲା ବିଷ୍ଣୁଙ୍କ ନାମଟା ହଉଛି ମୋର ନିଶ୍ୱାସ, ନିଶ୍ୱାସକୁ ବନ୍ଦ କରି ରାଜା କେମିତି ହେବି? ମତେ ଯଦି ସେ ରାଜା ସିଂହାସନରେ ବି ବସାଇ ଦେବେ, ଯଦି ମୁଁ ରାଜା ହେଇକି ବଞ୍ଚିପାରିବି କି? ନିଶ୍ୱାସଟା ବନ୍ଦ କରିଦିଆଯିବ ତ ନିଶ୍ୱାସଟା ବନ୍ଦ କରି ପ୍ରିନ୍ସିପାଲ ପୋଷ୍ଟ ଅଛ, ହେଇପାରିବ। ଓଲଟାଟା ହେଇପାରିବ, ହୁଏତ ମତେ ସେ ମାରିବାକୁ ଚାହିଁପାରେ, କିନ୍ତୁ ମୋର ଯଦି ନିଶ୍ୱାସଟା ଚାଲିଛି ବଞ୍ଚିବାର ସମ୍ଭାବନା ଅଛି। ତାର ଆର୍ଗୁମେଣ୍ଟ ଦେଖନ୍ତୁ। ପ୍ରଥମ ଆର୍ଗୁମେଣ୍ଟଟା ସେ କହୁଛି ଯେ ମୁଁ ରାଜା ହେଇପାରେ ତାଙ୍କ କଥା ଶୁଣିକିରି, କିନ୍ତୁ ନିଶ୍ୱାସ ବନ୍ଦ କରିକିରି ରାଜା କେତେ ଦିନ ରହିବେ, କେତେ ସମୟ ରହିବେ? ଦ୍ୱିତୀୟଟା ହେଉଛି ରାଜା ନ ହେବି, ତାଙ୍କ କଥା ଶୁଣିବିନି, ନିଶ୍ୱାସଟା ନେବି, ସେ ମୋତେ ଅତ୍ୟାଚାର କରିବେ, ବଞ୍ଚିବାର ସମ୍ଭାବନା ଅଛି କି ନାହିଁ? ପ୍ରମାଣିତ କଲେ କି ନାହିଁ? ତାଙ୍କଠୁ ବଳି କୋଉ ବାପା ପିଲାକୁ ଏତେ ହଇରାଣ କରୁଛି କଣ, କିନ୍ତୁ ରକ୍ଷା ପାଇଛନ୍ତି। ଇଏ ହେଉଛି ଯଥାର୍ଥ ଭକ୍ତ। ଯଥାର୍ଥ ଭକ୍ତ ସେତିକି ବେଳେ କୁହାଯିବ ଯେତେବେଳେ ଭଗବାନ ତାର ନିଶ୍ୱାସ ପ୍ରଶ୍ୱାସ, ତାଙ୍କ ବିନା ସେ ରହିପାରିବନି। ଏଇଟା ହେଉଛି ଯଥାର୍ଥ ଭକ୍ତ। ଆଦର୍ଶ ଭକ୍ତ ହେଉଛି କେତେଟା ନୀତି ନିୟମ ଦ୍ୱାରା ପରିଚାଳିତ ଭକ୍ତ। କେତେଟା ନୀତି ନିୟମ ଯଦି ପୂରଣ କରିଦେଲା, ଶାସ୍ତ୍ରରେ କ'ଣ କ'ଣ ଲେଖା ହେଇଛି ତାକୁ ସେ ଯଦି ହୃଦୟର ସହିତ, ଏଇଟା ବାହାର ଇଏ ନୁହଁ, ହୃଦୟର ସହିତ ତାକୁ ଯଦି ଗ୍ରହଣ କଲା, ମାନି ନେଲା, ତାକୁ କୁହାଗଲା ଆଦର୍ଶ ଭକ୍ତ। ଆଦର୍ଶ ଭକ୍ତ ଦିନେ ନା ଦିନେ ଯଥାର୍ଥ ଭକ୍ତ ଆଡ଼କୁ ଯିବାର ସମ୍ଭାବନା ଅଛି, ଯଦି ସେଇଠି ସେ ବାନ୍ଧି ନ ହୁଏ। ବାନ୍ଧି ହେଇଗଲେ ସେଇଠି ରହିଯିବ, ବାନ୍ଧି ନହେଲେ ସେ ଉପରକୁ ଉଠିଯିବ। ଏଇଟା ହେଉଛି ଆଦର୍ଶ ଭକ୍ତ। ବୁଝିହେଲା ତିନିଟା? ସାଧାରଣ ଭକ୍ତ କ'ଣ? ଯେ ଯୋଉ ଅବସ୍ଥାରେ ହେଇଥାଉ ନା କାହିଁକି ଭଗବାନ ସହିତ ଯଦି ଯୁକ୍ତ ହେବା ପାଇଁ ଚେଷ୍ଟା କଲା, ସେ କାରଣଟା ଯାହା ବି ହଉ, ସେ ହେଉଛି ଭକ୍ତ। ଏପରିକି ରାବଣ ଶିବଙ୍କ ଭକ୍ତ ବୋଲି କୁହାଯାଉଛି ନା ନାହିଁ? ହଁ, କାହିଁକି କୁହାଯାଉଛି? ସେ ତା ସ୍ୱାର୍ଥ ପାଇଁ ଯାହା ବି କରୁ, କିନ୍ତୁ ଶିବଙ୍କୁ ପୁରାପୁରି ଭାବରେ ଭଲ ଗ୍ରହଣ କରିଛି। ତେଣୁ ସେ ସାଧାରଣ ଭକ୍ତ ହେଉଛି ଯେକୌଣସି କାରଣ ହଉ, କାରଣଟା ଯାହା ବି ହଉ, ସେ ଯଦି ଭଗବାନଙ୍କୁ ସେ ସମ୍ପର୍କ ରଖିଛି, ସେ ହେଉଛି ଭକ୍ତ। ଆଦର୍ଶ ଭକ୍ତ କ'ଣ? ନୀତି ନିୟମ, ଶାସ୍ତ୍ରର ନୀତି ନିୟମକୁ ଆନ୍ତରିକ ଭାବେ ପାଳନ କରୁଛି, ସେ ହେଉଛି ଆଦର୍ଶ ଭକ୍ତ। ଛଳନା ନାହିଁ, ଆନ୍ତରିକ ଭାବେ ପାଳନ କରୁଛି। କିନ୍ତୁ ସେ ଯେହେତୁ ମନସ୍ତରରେ ଅଛି, ସେ ଯଥାର୍ଥ ଭକ୍ତ ହେଇନି। ଯଥାର୍ଥ ଭକ୍ତ ହେବା ପାଇଁ ବାଟ ଖୋଲିବ ଆଦର୍ଶ ଭକ୍ତ। ଆଉ ଯଥାର୍ଥ ଭକ୍ତ ହେଉଛି ଯେଉଁଠିକି ଭଗବାନ ପାଇଁ ପୂଜା କରିବା ପାଇଁ କୌଣସି ନୀତି ନିୟମ ବା କୌଣସି କିଛି କାରଣ ନାହିଁ, ସେ ନ କରିକି ରହିପାରିବନି, ତାର ସେଇଟା ନିଶ୍ୱାସ ପ୍ରଶ୍ୱାସ, ସେ ହେଉଛି ଯଥାର୍ଥ ଭକ୍ତ।
ସେଇଟା ଗୋଟେ କଥା, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମର ଭଗବାନଙ୍କ କଥା କହୁଛନ୍ତି ଆପଣ, ହେଲେ ସେ ଭଗବାନଟା କିଏ, ତାଙ୍କର ଆଚରଣ କେନ୍ତା, ସେ କେନ୍ତା ଚଳୁଛନ୍, କେନ୍ତା ବୋଲୁଛନ୍, ଏଇଟା ତ ଟିକେ କହନ୍ତୁ।
ଭଗବାନ ଏମିତି ଲୋକ, ସେ ସମସ୍ତଙ୍କୁ ଧରା ଦେବେ।
ଆଚରଣ।
ସେ ରୁଦ୍ର ଭାବ ନେଇପାରିବେ, ନେଇକିରି କ'ଣ କରିବେ?
କରିଦେଇପାରିବେ, ଦ୍ରୌପଦୀକୁ ରକ୍ଷା କରିଦେଇପାରିବେ, ତାଙ୍କ ସାଙ୍ଗକୁ ସବୁ ପ୍ରକାର ସାହାଯ୍ୟ ଦେଇପାରିବେ। ଭୟଙ୍କର ରୂପଠୁ ଆରମ୍ଭ କରିକିରି ବହୁତ ସୁନ୍ଦର ରୂପ ବି ସେ ନେଇପାରିବେ। ତାଙ୍କର କୌଣସି ଗୋଟିଏ ଆଚରଣ ସୀମାବଦ୍ଧ ନୁହଁ, ଆବଶ୍ୟକତା ଅନୁସାରେ ସେ ରୂପ ନେବେ। ସେ କେବଳ ତାକୁ ଧରାଦେବେ ଯିଏକି ସରଳ ଆଉ ଆନ୍ତରିକ। ଏ ଦୁଇଟା ଜିନିଷ କ୍ୱାଲିଟି ଦରକାର। ସେ ହେଉଛି ସରଳ ଆଉ ଆନ୍ତରିକ। ନହେଲେ ଭଗବାନ ପାଖରେ ଥିଲେ ବି ଭଗବାନ ତମେ ଦେଖିପାରିବନି, ତାଙ୍କ ଆଚରଣରୁ ତମେ ଦେଖିପାରିବନି। ସେଥିପାଇଁ ମା ଲେଖିଲେ, an awakened soul can only recognize another awakened soul. ଜଣେ ଜାଗ୍ରତ ଆତ୍ମା ହିଁ ଆଉ ଜଣେ ଜାଗ୍ରତ ଆତ୍ମାକୁ ଚିହ୍ନି ପାରିବ। ମୁନି ଋଷିମାନେ ଏତେ ବହୁତ ସିଦ୍ଧି ହାସଲ କରିଥିଲେ, ତାଙ୍କର ବାହ୍ୟ ଆଚରଣକୁ ଦେଖିଲେ ଆପଣ କହିବେ କି ସେମାନେ ଗ୍ରେଟ୍ ବୋଲି? ଦୁର୍ବାସା, ତାପରେ ବିଶ୍ୱାମିତ୍ର, ତାଙ୍କଠୁ ସାଧୁ ସନ୍ତମାନେ ବଢ଼ିଆ ଥାନ୍ତି, ତାଙ୍କର ସବୁ କ୍ୱାଲିଟି ସବୁ ବଢ଼ିଆ ଥାଏ, ଆଚରଣ ସବୁ ଭଲ ଥାଏ। ମୁନି ଋଷିମାନଙ୍କର ଆଚରଣ କେବେ ବି ଭଲ ନଥାଏ, ବହୁତ କମ୍ ମୁନି ଋଷିମାନଙ୍କର ଆଚରଣ ଭଲ ଥାଏ। ଆଚରଣ ଉପରେ ଆଧ୍ୟାତ୍ମିକତା ନିର୍ଭର କରୁନି ବୋଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଶ୍ରୀକୃଷ୍ଣଙ୍କର ଆଚରଣ କେତେବେଳେ କୋଉ ଆଚରଣ ସେ ଧରିଛନ୍ତି ବୁଝିଲେ ନା, କୋଉ ରୂପୀ କେତେବେଳେ କୋଉ ରୂପୀ, ତାଙ୍କ ନାଁ ବି ସେମିତି କୁଚକ୍ରୀରୁ ଆରମ୍ଭ କରିକିରି ଭଗବାନ ପର୍ଯ୍ୟନ୍ତ ସବୁ ନାଁ ଅଛି। ତେଣୁ ଭଗବାନଙ୍କର ଆଚରଣକୁ ଦେଖି ତମେ ଚିହ୍ନି ପାରିବନି, ଭଗବାନଙ୍କର ଉପସ୍ଥିତିକୁ ତମେ ରେକଗ୍ନାଇଜ କରିପାରିବ। ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ଥିଲେ, ଶ୍ରୀକୃଷ୍ଣଙ୍କ ପାଖରେ ଦୁର୍ଯ୍ୟୋଧନ ଥିଲା, ଶ୍ରୀକୃଷ୍ଣଙ୍କ ପାଖରେ ବିଦୁର ଥିଲେ, ଶ୍ରୀକୃଷ୍ଣଙ୍କ ପାଖରେ ଶକୁନି ଥିଲା। ବିଦୁର ପାଇଁ ଶ୍ରୀକୃଷ୍ଣ ଭଗବାନ, ଶକୁନି ପାଇଁ ଶ୍ରୀକୃଷ୍ଣ କୁଚକ୍ରୀ। ତେଣୁ ଆଚରଣ କ'ଣ ତମେ ଚିହ୍ନିବ ଶ୍ରୀକୃଷ୍ଣଙ୍କର ଆଚରଣକୁ ଯେ ତମେ କହିବ ହଁ ଏ ଗୁଣ ଥିଲେ ସେ ଭଗବାନ। କୌଣସି ଗୋଟିଏ ନିୟମରେ ଯଦି ବାନ୍ଧି ହେଇଗଲେ ସେ ଭଗବାନ ନୁହନ୍ତି। ସେଇ ସମୟ ପାଇଁ ଯୋଉଟା ଆବଶ୍ୟକ ସେ ଅନୁସାରେ ସେ ରୂପ ନେବେ। ମାଛମାନଙ୍କ ପାଖକୁ ମାଛ ରୂପରେ ଆସିବେ, ଉଭୟଚର ପ୍ରାଣୀମାନଙ୍କ ପାଖକୁ ଉଭୟଚର ରୂପରେ ଆସିବେ। ସେତେବେଳେ ଭଗବତ ଗୀତା ନଥିଲା। ଏବଂ ମଣିଷ ମଧ୍ୟ ସେ ଅନୁସାରେ। ଏବେ ମୋତେ ପଚାରିଲେ, ବହୁତ ଜଣ ପଚାରିଲେ ଯେ ଆମେ ଶ୍ରୀକୃଷ୍ଣ ଶ୍ରୀରାମକୁ ଛାଡ଼ିକିରି ମାଆଙ୍କୁ କାହିଁ ଗ୍ରହଣ କରିବୁ? ମୁଁ ତ କହୁନି ଗ୍ରହଣ କରିବା ପାଇଁ, ଅଟୋମେଟିକାଲି ସେଇ ଜିନିଷ ହୁଏ ନା କେମିତି ନା। ଏବେ ଆପଣମାନେ ମତ୍ସ୍ୟ ଅବତାର ଆଉ କ'ଣ କଚ୍ଛପ ଅବତାରଙ୍କ ନାମ ନେଉଛନ୍ତି କି? ହରେ କଚ୍ଛପ ଅବତାର, ହରେ କ'ଣ ବରାହ ଅବତାର କହୁଛନ୍ତି ନା ହରେ ରାମ ହରେ କୃଷ୍ଣ କହୁଛନ୍ତି? ଆଚ୍ଛା, ଅତୀତର ଅବତାର ମାନେ ରାଗିବେ ନା ନାଇଁ ଆପଣଙ୍କ ପାଇଁ? ଆମ ନାଁ ଭୁଲିଗଲେ? ଭୁଲି ନାହାନ୍ତି। କାହିଁକି ନା ସିଏ ହିଁ ଆବଶ୍ୟକତା ଅନୁସାରେ ରୂପ ନେଉଛନ୍ତି। ସେ ନର୍ସରୀ କ୍ଲାସ୍ ସେ ହିଁ ପଢ଼େଇଲେ, ସେ ହିଁ କେଜି କ୍ଲାସ୍ ପଢ଼ଉଛନ୍ତି, ସେ ହିଁ ସବୁ କ୍ଲାସ୍ ନେଉଛନ୍ତି। ତେଣୁ ସେଇଥିରେ ତମର ମଣିଷ ଯୋଉଠି ଥାଏ ସେ ତାକୁ ବିଭାଜନ କରେ। ମଣିଷର ନେଚର ହେଉଛି ଡିଭାଇଡ୍ କରିକିରି ଗଣ୍ଡଗୋଳ କରିବେ, ଅତୀତକୁ ବର୍ତ୍ତମାନ ଭବିଷ୍ୟତ ସାମ୍ନାରେ ରଖି ଗଣ୍ଡଗୋଳ କରିବ। ସବୁବେଳେ ସେ ଅସ୍ୱୀକାର କରେ ବର୍ତ୍ତମାନକୁ, ଅତୀତକୁ ସ୍ଥାପନ କରେ। ଶ୍ରୀକୃଷ୍ଣ ଥିଲାବେଳେ ଭଗବାନ ହେଇନାହାନ୍ତି, ବହୁତ କମ୍ ଜଣ ଜାଣିଛନ୍ତି। ଶ୍ରୀକୃଷ୍ଣ ଚାଲିଗଲା ପରେ ଆମେ କୃଷ୍ଣ କୃଷ୍ଣ କହୁଛୁ। ଶ୍ରୀରାମ ଶ୍ରୀରାମ ଥିଲାବେଳେ ବହୁତ କମ୍ ଲୋକ ଭଗବାନ ବୋଲି ଜାଣିଥିଲେ। ମଣିଷର ଗୁଣ ହେଉଛି ଗଲା ପରେ ଝୁରିବ, ଥିଲାବେଳେ ହଇରାଣ କରିବ। ମୋର ମନେ ଅଛି, ଜଣ ଘରକୁ ଯାଇଥିଲି, ତାଙ୍କ ସ୍ୱାମୀ ଠିକ୍ 4ଟା ବେଳେ ଚା ମାଗିବେ, 4ଟା ବେଳେ। ଇଏ ସେତେବେଳେ ହିଁ କାମ ଫାମ ସାରିକି ଟିକେ ରେଷ୍ଟ ନେବେ। କିଏ? ତାଙ୍କ ସ୍ତ୍ରୀ। ହେଲେ ବିରକ୍ତ ହେଇ କହିବେ, ତ ତମ ଇଚ୍ଛା ତମେ କର, ତମେ ଗୋଟେ ଅଡ୍ ଟାଇମ୍ରେ ମୋତେ ସବୁବେଳେ ମାଗୁଛ। ପ୍ରାୟତଃ ସେ ବହୁତ ଦିନ ସେ ନିଜେ ହିଁ ଚା କରିଛନ୍ତି। ତାପରେ ସେ ସ୍ୱାମୀଙ୍କର ଦେହତ୍ୟାଗ ହେଇଛି, ସେ ଫଟୋ ପାଖରେ ଠିକ୍ 4ଟା ବେଳେ ଚା ଦଉଛନ୍ତି। ମୁଁ କହିଲି ଥିଲାବେଳେ କାହିଁ ଦେଲନି, ଏବେ କାହିଁ ଦଉଛ? ନା, ମଣିଷର ଗୁଣ ହଉଛି ଥିଲେ ଗଣ୍ଡଗୋଳ କରିବ, ଗଲେ ଝୁରିବ। ତେଣୁ ଭଗବାନଙ୍କର ଆଚରଣକୁ ନେଇକି ଆପଣ ଚିହ୍ନିବା ପାଇଁ କେବେ ବି ଚେଷ୍ଟା କରିବେନି। ବାହାର ଦ୍ୱାରା ସେ ପରିଚିତ ନୁହନ୍ତି। ସେଥିପାଇଁ ମା ବହିରେ କ'ଣ ଲେଖା ହେଇଛି? ମନ ଦ୍ୱାରା ମାଙ୍କୁ ଯଦି ଚିହ୍ନିବାକୁ ଚାହିଁବ କେବେ ବି ଚିହ୍ନି ପାରିବନି, ହୃଦୟର ସହିତ ଚିହ୍ନିବାକୁ ଚାହିଁବ ଚିହ୍ନି ପାରିବ। ବାହାରୁ କୌଣସି ବ୍ୟକ୍ତିକୁ ଚିହ୍ନି ପାରିବନି। ଯଦି ବାହାରୁ ଥାନ୍ତା ତାହେଲେ ସୁନ୍ଦର ଯଦି ଭଗବାନ ହୁଅନ୍ତେ ତାହେଲେ ଫିଲ୍ମ ହିରୋ ହିରୋଇନ ସବୁ ଆମ ପାଇଁ ଭଗବାନ ହୁଅନ୍ତେ, ନାଇଁ କି? ଅମିତାଭ ବଚ୍ଚନ ଆମ ପାଇଁ ଭଗବାନ, ଶ୍ରୀଦେବୀ ଆମ ପାଇଁ ଭଗବାନ। ଆଜିକାଲିର ହିରୋଇନ ମୁଁ ମନେ ରଖିନି କିଏ ସବୁ, ସେମାନେ ସବୁ ଗୋଟେ ଗୋଟେ ଭଗବାନ ହୁଅନ୍ତେ। ଏ ଯୋଉ ମଥୁରାକୁ ଯାଇଥିଲେ ଶ୍ରୀକୃଷ୍ଣ, କୁବୁଜି ସବୁଠାରୁ ବିଶ୍ୱ ସୁନ୍ଦରୀ, ବଳରାମ ସହିତ ଇଏ ଚାଲି ଚାଲି ଯାଉଛନ୍ତି। ଶ୍ରୀକୃଷ୍ଣ କହିଲେ ବିଶ୍ୱ ସୁନ୍ଦରୀ ଆସୁଛି। ବଳରାମ କହିଲେ କ'ଣ ଆଖି ପାଖି ଖରାପ ହେଲା ନା କ'ଣ? ମିନିମମ୍ ଜିନିଷଟା ଖରାପ, ଏତେ କଦର୍ଯ୍ୟ ଯେ ସମସ୍ତେ ସାଧାରଣ ବ୍ୟକ୍ତି ମଧ୍ୟ କହିବ ଯେ ଛି ଛି କହିବ, ତୁ କେମିତି କହୁଛୁ ବିଶ୍ୱ ସୁନ୍ଦରୀ?
ସେ କହିଲେ ତା ଭିତରଟା ବିଶ୍ୱ ସୁନ୍ଦରୀ, ତା ଅନ୍ତରାତ୍ମାଟା ବିଶ୍ୱ ସୁନ୍ଦରୀ। ଏବେ ମା ଲେଖିଛନ୍ତି, ଏବେ ପର୍ଯ୍ୟନ୍ତ ପୃଥିବୀ ଯୋଉ ରୂପରେ ଅଛି, ବହୁତ ସୁନ୍ଦର ବାହାରକୁ ଥିବା ବ୍ୟକ୍ତି ବହୁତ କଦର୍ଯ୍ୟ ଥାଇପାରେ, ବହୁତ କଦର୍ଯ୍ୟ ବାହାରକୁ ଥିବା ବ୍ୟକ୍ତି ବହୁତ ସୁନ୍ଦର ଥାଇପାରେ। ତେଣୁ ବାହ୍ୟ ଆଚରଣକୁ ନେଇକିରି ଭଗବାନଙ୍କୁ ଚିହ୍ନିବା ବର୍ତ୍ତମାନ ଅସମ୍ଭବ।
ଏ ଧରିତ୍ରୀ ପେପରରେ ବାହାରିଥିଲା ଶ୍ରୀ ଅରବିନ୍ଦ ସ୍ୱାଧୀନତା ଉପରେ। ସେ ଲେଖିଛନ୍ତି ଯେ ନିଜେ ଗୋଟେ ନିୟମ, କୌଣସି ନିୟମରେ ଆମେ ପରିଚାଳିତ ହେବାଟା ସ୍ୱାଧୀନତା ନୁହେଁ। ଶ୍ରୀ ଅରବିନ୍ଦ କହିଛନ୍ତି, ନିଜେ ଯଦି ଆମେ ନିୟମ ତିଆରି କରିକି ଚଲମା, ସେଟା ହିଁ ପୂର୍ଣ୍ଣ ଏ ସ୍ୱାଧୀନତା ବୋଲି କହିଛନ୍ତି। ଆଉ ଯଦି ଆମେ ଦିବ୍ୟଙ୍କର ନିୟମ ଅନୁସାରେ ପରିଚାଳିତ ହେବା, ତାହେଲେ ସେଟା ପୂର୍ଣ୍ଣ ସ୍ୱାଧୀନତା ବୋଲି କହିଛନ୍ତି। ଏଇଟା ଟିକେ ଗୋଟେ ଦ୍ୱନ୍ଦ୍ୱ ଟିକେ।
ପ୍ରଥମଟା ହେଉଛି ସମାଜର ନିୟମ। ଯେଦିନ ଯାଏଁ ଆମେ ନିଜର ନିୟମ ଅନୁସାରେ ପରିଚାଳିତ କରିବା ସାମର୍ଥ୍ୟ ପାଇନାହୁଁ, ସେଦିନ ଯାଏଁ ସମାଜର ନିୟମ ଭିତରେ ଦେଇକି ଯିବାକୁ ପଡ଼ିବ। ନହେଲେ ଆପଣ ଶୃଙ୍ଖଳିତ ହେବେନି, ଆପଣ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ ହେବେ, ସମାଜ ପାଇଁ ଅଯୋଗ୍ୟ ହେଇଯିବେ। ତେଣୁ ସମାଜର ନିୟମ ଅନୁସାରେ ଯିବେ। ତାପରେ ଦେଖିବେ ଯେ ଆପଣଙ୍କ ଭିତରର ପ୍ରେରଣା ଅନୁସାରେ ଆପଣ ସ୍ଥିରୀକୃତ କରିବେ ନିୟମ। ମନେକର 4ଟାରେ ଉଠିବା ଭଲ ଲାଗୁଛି, ସମାଜ ଉଠୁନି, ସମାଜ 7ଟା ବେଳୁ ଉଠୁଛି। ଆପଣ କହିବେ ମୁଁ ସମାଜର ନିୟମ ପାଳନ କରିବି ନାହିଁ, ଆପଣ 4ଟାରେ ଉଠିବେ, ଯେଉଁଟାକି ସମାଜ ପାଇଁ ବିଶେଷ କଷ୍ଟ ଅସୁବିଧା ହେଉଛି କି? ଅସୁବିଧା ହେଉନି। ଆପଣ 4ଟାରେ ଉଠେଇବେ, ଉଠିକିରି ଆପଣଙ୍କର କାର୍ଯ୍ୟକ୍ରମ ସବୁ ଆପଣ ତିଆରି କରିବେ। ସେଇଟା ଆପଣଙ୍କୁ ପ୍ରଗତିରେ ସାହାଯ୍ୟ କରିବ। ଯଦି ଆପଣ ସେଠି କହିବେ ମୁଁ ସମାଜର ନିୟମ ପାଳନ କରିବି, ଆପଣଙ୍କ ପ୍ରଗତିରେ ସେଇଟା କ୍ଷତିକାରକ ହେବ। ତେଣୁ ଆପଣ ଯେତେବେଳେ ନିଜ ସାମର୍ଥ୍ୟ ପାଇଲେ ନିଜର ଡିସିପ୍ଲିନ୍ ତିଆରି କରିବା ପାଇଁ, ସେଇଟା ନିଶ୍ଚୟ ପାଳନ କରିବେ। ତାପରେ ଏଇ ଯେଉଁ ନିଜର ଡିସିପ୍ଲିନ୍ ମଧ୍ୟ ଭଗବତ କାର୍ଯ୍ୟ ପାଇଁ, ହଁ, ତାପରେ ଯେତେବେଳେ ଭଗବାନଙ୍କର ନିୟମ ଆସିବ, ସେତେବେଳେ ବ୍ୟକ୍ତିଗତ ନିୟମକୁ ମଧ୍ୟ ସରେଣ୍ଡର କରିବାକୁ ପଡ଼ିବ, ନହେଲେ ତମେ ସେ ବ୍ୟକ୍ତିଗତ ସ୍ତରରେ ରହିଯିବ। ତେଣୁ ପ୍ରଥମେ ସମାଜକୁ ଅତିକ୍ରମ କରି ନିଜର ନିୟମ, ନିଜକୁ ଅତିକ୍ରମ କରି ଭଗବାନଙ୍କ ନିୟମ, ତିନିଟା ସ୍ତର।